ସମାନ ନାଗରିକ ସଂହିତା ପ୍ରଣୟନ ବିରୋଧରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା। ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସମ୍ପ୍ରତି ଦେଶରେ ସମାନ ନାଗରିକ ସଂହିତା ବା ୟୁସିସି ଆଇନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମ୍ଭାବ୍ୟ ଆଇନ ପ୍ରଣୟନକୁ ବିରୋଧ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। କେନ୍ଦ୍ର ସରକାରଙ୍କ ୟୁସିସି ଆଇନକୁ ବିରୋଧ ସହିତ 21 ଦଫା ଦାବିକୁ ନେଇ ପରିଷଦ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ପରିଷଦର ସଭାପତି କାରୁ ମାରାଣ୍ଡି ଯୋଗଦେଇ ସମାନ ନାଗରିକ ସଂହିତା ମାଧ୍ୟମରେ ଆଦିବାସୀମାନଙ୍କୁ ମିଳିଥିବା ସ୍ୱତନ୍ତ୍ର ପରିଚୟ ସମାପ୍ତ ସହ ସେମାନଙ୍କୁ ହିନ୍ଦୁ ଭାବେ ରୂପାନ୍ତରିତ ପାଇଁ ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଚାଲିଛି ବୋଲି ଅଭିଯୋଗ କରିଥିଲେ। ୟୁସିସି ଲାଗୁ ହେବା ମାତ୍ରେ ଆଦିବାସୀମାନଙ୍କ ନିଜସ୍ୱ ଆଇନ, ସ୍ୱତନ୍ତ୍ର ସାମ୍ବିଧାନିକ ପରିଚୟ ଏବଂ ଅଧିକାର ସମାପ୍ତ ହୋଇଯିବ। ଏହାର ପ୍ରତିବାଦରେ ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଡାକରା ଦିଆଯାଇଥିବା ଭାରତ ବନ୍ଦକୁ ସଫଳ କରିବା ପାଇଁ ଶ୍ରୀ ମାରାଣ୍ଡି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ବିକାଶ ଓ ପରିବେଶ ସୁରକ୍ଷା ତଥା ବନ୍ୟପ୍ରାଣୀ ସଂରକ୍ଷଣ ଆଳରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପିତ ସହ ସେମାନଙ୍କ ଜୀବନ ଜୀବିକା ଛଡ଼ାଇ ନେବାର ଷଡ଼ଯନ୍ତ୍ର ଚାଲିଛି। ନ୍ୟାସନାଲ କରିଡର ଏବଂ ଭାରତମାଳା ଭଳି ପ୍ରକଳ୍ପ ନାମରେ ବହୁଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଶିଳ୍ପ କରିଡର ପ୍ରତିଷ୍ଠା ମାଧ୍ୟମରେ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି। ଅତିକ୍ରମଣ ହଟାଇବା ନାମରେ ଜଙ୍ଗଲ ନିକଟରେ ରହୁଥିବା ଆଦିବାସୀମାନେ ବିଭାଗ ଦ୍ୱାରା ବିସ୍ଥାପନର ଶିକାର ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପରିବର୍ତ୍ତେ ଜଙ୍ଗଲ ଜମିକୁ ଘରୋଇକରଣ ମାଧ୍ୟମରେ ଅଣ ଆଦିବାସୀ ଓ ପୁଞ୍ଜିପତିଙ୍କୁ ଅନୁପ୍ରବେଶର ସୁଯୋଗ ଦିଆଯାଉଛି। ଆଦିବାସୀ ବହୁଳ ଅଞ୍ଚଳରେ ବହୁମାତ୍ରାରେ ହିନ୍ଦୁ ଦେବାଦେବୀ ମନ୍ଦିର ନିର୍ମାଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଆଦିବାସୀଙ୍କ ମୂଳ ସଂସ୍କୃତି ନଷ୍ଟ ପାଇଁ ଉଦ୍ୟମ ଚାଲିଛି। ସେମାନଙ୍କୁ ଜୋର ଜବରଦସ୍ତ ହିନ୍ଦୁ ଭାବେ ପରିଗଣିତ ସହ ଆଦିବାସୀ ମହାପୁରୁଷଙ୍କ ଇତିହାସକୁ ବିକୃତ ପାଇଁ ବିଭିନ୍ନ ପ୍ରକାର ବିଧର୍ମୀ ପୁସ୍ତକ ବଣ୍ଟାଯାଉଥିବା ପ୍ରଭୃତି ସମ୍ପର୍କରେ ପରିଷଦର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ।
ଯେଉଁ ୟୁନିଫର୍ମ ସିଭିଲ କୋଡ ଲାଗୁ ହେବା ପାଇଁ ଯାଉଛି, ତାହାକୁ ପ୍ରତିବାଦ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଲୁ। ଆମର ହେଉଛି ଅଗଷ୍ଟ 7 ତାରିଖ ଆମର ଭାରତ ବନ୍ଦ କାର୍ଯ୍ୟକ୍ରମ ରଖାହେଇଛି, ଯୋଉଟାକି ପ୍ରଥମ ପର୍ଯ୍ୟାୟ ହେଉଛି ଆଜି, ମାନେ ଜୁଲାଇ 6 ତାରିଖ। ଆମେ ଯେଉଁ ଜିଲ୍ଲା ସ୍ତରରେ ଧାରଣା ପ୍ରଦର୍ଶନ ଏବଂ ଜ୍ଞାନ ମାନେ ଆମର ଯେଉଁ ମେମୋରାଣ୍ଡମ ପ୍ରଦାନ, ଆଜି ଏହାର ପ୍ରଥମ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟ ଆମର 18 ଜୁଲାଇରେ ଅଛି, ସେଥିରେ ଆମର ବ୍ଲକ ଲେବୁଲରେ ହେବ। ଦେନ୍ ଆମର ଥାର୍ଡ ପର୍ଯ୍ୟାୟ ଅଛି 27 ଜୁଲାଇରେ ଅଛି, ଯେଉଁଥିକି ଆମର ଜିଲ୍ଲା ପରିଷଦରେ ଆମେ ରାଲି କରିବୁ ଏବଂ ମେମୋରାଣ୍ଡମ ଦେବୁ। ଏବଂ ଚତୁର୍ଥ ପର୍ଯ୍ୟାୟ ଯୋଉଟାକି ଅଗଷ୍ଟ 7ରେ, ସେଟାରେ ଆମେ ଭାରତ ବନ୍ଦ କରିବାର ଡାକରା ଦେବୁ। ୟୁସିସି ଏଇଥିପାଇଁ ଲାଗୁ ନ ହଉ ଆମେ ଚାହୁଁଛୁ, ଆମର ଯେଉଁ ଆଦିବାସୀ ମାନଙ୍କର ଅଛି ଯେଉଁ ଅଲଗା ଗୋଟେ ନୀତି ନିୟମ, ଆମେ ହେଉଛୁ ଆଦିବାସୀ, ଆମେ ହେଉଛୁ ପ୍ରକୃତିର ପୂଜକ, ଆମେ କୌଣସି ହିନ୍ଦୁ ଧର୍ମ ସହିତ ରିଲେଟ୍ କରୁନାହୁଁ। ଆମେ ହେଉଛୁ ଆମର ଯେଉଁ ଆଦିବାସୀ ମାନଙ୍କର ଯେଉଁ କଷ୍ଟମରୀ ଆଇନ ଅଛି, ଅଲଗା ଗୋଟେ ସାମ୍ବିଧାନିକ ପରିଚୟ ଆମର ଆଦିବାସୀ ମାନଙ୍କର ଅଛି। ଯଦି ୟୁସିସି ଲାଗୁ ହୁଏ ତାହେଲେ ସେଥି ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ ଆମେ ଆମର ପରିଚୟ ହରାଇ ବସିବା।
ଏହି ଅବସରରେ ଆଦିବାସୀ ଏକତା ପରିଷଦ ପକ୍ଷରୁ 21 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜେନ୍ଦ୍ର ମାରାଣ୍ଡି, କରୁଣାକର କବାଟ, ଅନ୍ନପୂର୍ଣ୍ଣା ସିଂ, ଭୁବନ ମଢ଼େଇ, ନିରଞ୍ଜନ କୁଜୁର, ଶାନ୍ତିଲତା ଚାତାର ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।